ବାଲିଆ ଗ୍ରାମରେ ଦାସିଆ ନାମରେ ଭକତ କେ ଜଣେ ଥିଲା। ଜାତିରେ ଅଛୁଆଁ ବାଉରି ହେଲେ ବି ଧର୍ମ ଜ୍ଞାନ ଜାଣିଥିଲା। ଯାଇଥିଲା ଦିନେ ରଥଯାତ୍ରା ଦେଖି, ରଥରେ ଜଗତ ସାଇଁ ବିଜେ ହେଉଥିଲେ କାଳିଆ ଠାକୁର ଭାଇ ଭଉଣୀଙ୍କୁ ନେଇ। ବେନି ଡୋଳେ ଦେଖି ଦାସିଆ ବାଉରୀ ଜୀବନ ମଣିଲା ଧନ୍ୟ। ମନରେ ଭାବିଲା, ହେ ଜଗତନାଥ, ନୀତି ଦିଅ ଦରଶନ। ମୁଁ ଛାର ବାଉରୀ ଜାଣି ନାହିଁ କିଛି, ତୁମ୍ଭ ପୂଜା ଅରଚନା। ହୀନ ଜାତି ବୋଲି ସମସ୍ତେ କହନ୍ତି, ଛୁଇଁବାକୁ ପରା ମନା। ଦାସିଆ ଭକତ ମନର ବେଦନା ଜାଣିଲେ ସେ ଭାବଗ୍ରାହୀ। ସ୍ୱପ୍ନରେ ଦିନେ କହିଲେ, ଦାସିଆ, ମନେ ଦୁଃଖ କର ନାହିଁ, ତହରି ମଙ୍ଗଳେ ରହିଅଛି ମୁହିଁ, ଯାହା ଦେବୁ ହାତ ପାତି ନିଶ୍ଚୟ ଘେନିବି। ଭକ୍ତରେ ମୋର ଭୋଜନ କରିବି ନୀତି। ସେହିଦିନ ଠାରୁ ବାଲିଗ୍ରାମ ଦାସ ପ୍ରଭୁ ପଦେ କରିଲୟ। କାଳିଆ ଠାକୁରେ ଭକତ ହେଲାରେ କାହାକୁ ନାହିଁ ତା ଭୟ। ଦିନେ ସେ ଦାସିଆ ଶ୍ରୀଫଳ ଗୋଟିଏ ବ୍ରାହ୍ମଣ କରେ ଦେଇ କହିଲା, ଗୋସାଇଁ, ଶ୍ରୀକ୍ଷେତ୍ର ଯାଉଛ, କଥା ଏ ରଖିବ ନାହିଁ। କହିବ ଠାକୁରେ ବାଲିଗ୍ରାମ ଦାସ ଶ୍ରୀଫଳ ଦେଇଛି ଘେନ। ଯେବେ ନ ଘେନିବେ ଫେରାଇ ଆଣିବ, ମୋ କଥା ସତ୍ୟ ଜାଣ। ବ୍ରାହ୍ମଣ ସେଦିନ ଶ୍ରୀକ୍ଷେତ୍ରକୁ ଯାଇ ପୂଜା ଭୋଗ କଲେ ଶେଷ। ଲେଉଟିବା ପଥେ ମନେ ପଡ଼ିଗଲା କହିଥିଲା ଯାହା ଦାସ। ଗରୁଡ଼ ପଛରେ ଶ୍ରୀଫଳ ଗୋଟିକ ହସ୍ତରେ ତୋଳି ଏକା କହିଲେ, ଗୋସାଇଁ, ନିଅ ବନମାଳୀ, ଦେଇଛି ବାଉରୀ ଟୋକା। ଏକିଆ ଚମ୍ବିତ।
ଶ୍ରୀହସ୍ତ ବଢ଼ାଇ ଭକ୍ତର ଭଗବାନ। ବ୍ରାହ୍ମଣ ହସ୍ତରୁ ଘେନିଲେ ଶ୍ରୀଫଳ, ବୁଝି ସେ ଭକତ ମନ। ସେହିଦିନୁ ପରା କଥା ରହିଅଛି କାଳିଆ ଠାକୁରେ କା। ଆହା କି ବଢ଼ିଆ ନଡ଼ିଆ ଦେଲାରେ ଦାସିଆ ବାଉରୀ ଟୋକା। ଆହା କି ବଢ଼ିଆ ନଡ଼ିଆ ଦେଲାରେ ଦାସିଆ ବାଉରୀ ଟୋକା। ଆହା କି ବଢ଼ିଆ ନଡ଼ିଆ ଦେଲାରେ ଦାସିଆ ବାଉରୀ ଟୋକା।